ଆମେରିକାରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ଭାରତୀୟ IT professional ଏବଂ ବିଦେଶୀ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଅନ୍ୟପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଛି ଏକ ଶକ୍ତ ଧକ୍କା। କାରଣ H-1B ଭିସା ଫିକୁ ନେଇ ଟ୍ରମ୍ପ ପ୍ରଶାସନ ନେଇଥିବା ଏକ ବିବାଦୀୟ ନିଷ୍ପତ୍ତିକୁ ଆମେରିକାର ଏକ କୋର୍ଟ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଦେଇଛନ୍ତି। କୋର୍ଟ ଏହି ନୂତନ ନିୟମକୁ ବେଆଇନ ବୋଲି ଘୋଷଣା କରିଛନ୍ତି। ତେବେ କ'ଣ ଥିଲା ଟ୍ରମ୍ପଙ୍କର ଏହି ନୂଆ ନିୟମ, କାହିଁକି କୋର୍ଟ ଏହାକୁ ରଦ୍ଦ କଲେ ଏବଂ ଏହା ଦ୍ୱାରା ଭାରତୀୟମାନଙ୍କର କେମିତି ଲାଭ ହେବ, ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ଘଟଣାଟି ହେଉଛି, ଟ୍ରମ୍ପ କ୍ଷମତାକୁ ଆସିବା ପରେ ତାଙ୍କ ଆଭିମୁଖ୍ୟ ଅନୁପ୍ରବେଶକାରୀ ବା ପ୍ରବାସୀମାନଙ୍କ ପ୍ରତି କ'ଣ ରହିଥିଲା, ଏହା ସମସ୍ତଙ୍କୁ ଜଣା। ତାଙ୍କ ମତରେ ଏହି ପ୍ରବାସୀମାନେ ହିଁ ଆମେରିକାରେ ରିଅଲ ଆମେରିକାନ ବା ହ୍ୱାଇଟ୍ ଆମେରିକାନ ମାନଙ୍କର ଚାକିରି ଖାଉଛନ୍ତି। ସେହିମାନଙ୍କ ଯୋଗୁଁ ହିଁ ଆମେରିକା ପୁଣି ଥରେ ଗ୍ରେଟ୍ ହୋଇପାରୁନି, ଏହା ଟ୍ରମ୍ପ ମାନନ୍ତି। ତେଣୁ ସେ ଯେତେବେଳେ ଶାସନକୁ ଆସିଲେ, ସେତେବେଳେ ସେ ଆମେରିକାର ଭିସା ନିୟମକୁ ପୁରାପୁରି କଡ଼ା କରିବାକୁ ଲାଗିଯାଇଥିଲେ। ଆଉ ଏହି ପରିପ୍ରେକ୍ଷୀରେ ସେ ଭାରତୀୟଙ୍କ ପାଇଁ ମହତ୍ୱପୂର୍ଣ୍ଣ H-1B ଭିସା ଆବେଦନ ଉପରେ ବାର୍ଷିକ 1 ଲକ୍ଷ ଡଲାରର ଏକ ବିପୁଳ ଶୁଳ୍କ ବା ଫି ଲାଗୁ କରିବାକୁ ନିଷ୍ପତ୍ତି ନେଇଥିଲେ ଟ୍ରମ୍ପ ପ୍ରଶାସନ, ଯାହା ଗୋଟେ ପ୍ରକାରର ଭାରତୀୟଙ୍କର ଆମେରିକା ଯିବା ସ୍ୱପ୍ନକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥାନ୍ତେ। କାରଣ ଏତେ ବଡ଼ ଆମାଉଣ୍ଟ ପେ କରି ଭାରତର କୌଣସି ଏକ ମିଡିଲ କ୍ଲାସ ଘରର ପିଲା ଆମେରିକା ଯିବା ସମ୍ଭବ ନୁହେଁ। ତେଣୁ ଏହି ନିୟମ ଆସିବା ପରେ ଭାରତରେ ମଧ୍ୟ ଏହାକୁ କଡ଼ା ବିରୋଧ କରାଯାଇଥିଲା। ତେବେ ଭାରତ ଛଡ଼ା ଡେମୋକ୍ରାଟ୍ସ ମାନେ ମଧ୍ୟ ଏହି ନିୟମ ବିରୋଧରେ ଥିଲେ। ତେଣୁ ଏହା ବିରୁଦ୍ଧରେ ଆମେରିକାର 20ଟି ଡେମୋକ୍ରାଟିକ ରାଜ୍ୟର ଆଟର୍ଣ୍ଣି ଜେନେରାଲ କୋର୍ଟରେ ଏକ ମାମଲା ଦାୟର କରିଥିଲେ। ଆଉ କାଲି ଏହି ମାମଲାର ଶୁଣାଣି କରି ବୋଷ୍ଟନ ଜିଲ୍ଲା କୋର୍ଟର ବିଚାରପତି ଲିଓ ସର୍କିନ ଟ୍ରମ୍ପ ପ୍ରଶାସନର ଏହି ନିଷ୍ପତ୍ତିକୁ ବେଆଇନ ଘୋଷଣା କରି ରଦ୍ଦ କରିଦେଇଛନ୍ତି। ବିଚାରପତି କହିଛନ୍ତି, ଏହି ମହଙ୍ଗା ଫି କୌଣସି ଜରିମାନା ନୁହେଁ, ବରଂ ଏହା ଏକ ପ୍ରକାରର ଟିକସ ବା ଟ୍ୟାକ୍ସ। କୋର୍ଟ ତାଙ୍କ ରାୟରେ ଏହି ଗୁରୁତ୍ୱପୂର୍ଣ୍ଣ କଥା ସ୍ପଷ୍ଟ କରିଛନ୍ତି। ଆମେରିକାର ସମ୍ବିଧାନ ଅନୁଯାୟୀ କୌଣସି ନୂଆ ଟିକସ ଲାଗୁ କରିବାର ଅଧିକାର କେବଳ ଆମେରିକାର କଂଗ୍ରେସ ବା ସଂସଦ ପାଖରେ ରହିଛି। ସେ ନିଜ ରାୟରେ ଯାହା ମୁଖ୍ୟ ପଏଣ୍ଟ ଗୁଡ଼ିକ କହିଛନ୍ତି, ସେଗୁଡ଼ିକ ହେଲା, ଆମେରିକାର ରାଷ୍ଟ୍ରପତିଙ୍କ ପାଖରେ କଂଗ୍ରେସର ବିନା ଅନୁମତିରେ ଏଭଳି ଟିକସ ଲଗାଇବାର କ୍ଷମତା ନାହିଁ। ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ କିମ୍ବା USCIS, ନାଗରିକ ଏବଂ ଇମିଗ୍ରେସନ ସେବା ପାଖରେ ମଧ୍ୟ ଏହାକୁ ଲାଗୁ କରିବାର ଅଧିକାର ନାହିଁ। ଏହି ନୀତି ଟ୍ରମ୍ପଙ୍କ କ୍ଷେତ୍ରାଧିକାର ବାହାରେ ଥିଲା। ବିଚାରପତି ସର୍କିନ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଭିସା ନୀତି ଲାଗୁ ହୋଇଥାନ୍ତା, ତେବେ ଆମେରିକାର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ଭଳି ପ୍ରମୁଖ ସାର୍ବଜନୀନ କ୍ଷେତ୍ରଗୁଡ଼ିକ ଗଭୀର ଭାବେ ପ୍ରଭାବିତ ହୋଇଥାନ୍ତେ, କାରଣ ଏହି କ୍ଷେତ୍ରଗୁଡ଼ିକରେ ବହୁ ସଂଖ୍ୟାରେ ବିଦେଶୀ ବିଶେଷଜ୍ଞମାନେ କାମ କରନ୍ତି। ତେବେ ଏହି ରାୟ କେବଳ ଟ୍ରମ୍ପଙ୍କ ପାଇଁ ଝଟକା ନୁହେଁ, ବରଂ ଭାରତୀୟ IT company ଏବଂ ପ୍ରଫେସନାଲ ମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ମଧ୍ୟ। ଆପଣ ଜାଣିଥିବେ ଯେ ଆମେରିକା ପ୍ରତିବର୍ଷ ପ୍ରଦାନ କରୁଥିବା H-1B ଭିସାର ଏକ ବଡ଼ ଭାଗ ବା ପ୍ରାୟ 70%ରୁ ଅଧିକ ଭାରତୀୟ IT ବିଶେଷଜ୍ଞମାନେ ହିଁ ପାଇଥାନ୍ତି। ଯଦି ଟ୍ରମ୍ପ ପ୍ରଶାସନର ବାର୍ଷିକ 1 ଲକ୍ଷ ଡଲାର ଫି ନିୟମ ଲାଗୁ ହୋଇଥାନ୍ତା, ତେବେ ଆମେରିକୀୟ କମ୍ପାନୀଗୁଡ଼ିକଙ୍କ ପାଇଁ ଭାରତୀୟମାନଙ୍କୁ ଚାକିରିରେ ରଖିବା ଅତ୍ୟନ୍ତ ମହଙ୍ଗା ହୋଇଯାଇଥାନ୍ତା। ଫଳରେ ଭାରତୀୟଙ୍କ ପାଇଁ ଆମେରିକାରେ ଚାକିରି ସୁଯୋଗ ବହୁ କମିଯାଇଥାନ୍ତା। କିନ୍ତୁ କୋର୍ଟଙ୍କର ଏହି ମାଷ୍ଟର ଷ୍ଟ୍ରୋକ୍ ଯୋଗୁଁ ଏବେ ସେହି ବିପଦ ଟଳି ଯାଇଛି କହିପାରିବା। ଏହି ରାୟ ପ୍ରମାଣ କରୁଛି ଯେ ଆମେରିକାରେ ଆଇନର ଶାସନ ଏବଂ ସେଠିକାର କୋର୍ଟ ବ୍ୟବସ୍ଥା କେତେ ଶକ୍ତିଶାଳୀ, ଯାହା ରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ ମଧ୍ୟ ବଦଳାଇ ଦେଇପାରେ। ଟ୍ରମ୍ପ ପ୍ରଶାସନ ଏହି ଇମିଗ୍ରେସନ ନୀତିକୁ ନେଇ ଆଗକୁ କ'ଣ ନୂଆ ମୋଡ଼ ଆସୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।